Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ଆଉ ଭେକ୍ଟର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଅଛି, 22ର କ୍ୱେଶ୍ଚିନ୍ର ଆମେ କ'ଣ କରିଛୁ? Bit A and bit B complete କରିଛୁ। ଆଜି ଆମେ କ'ଣ କରିବା? ସେଇ କ୍ୱେଶ୍ଚିନ୍ର ଆଉ ସି ନମ୍ବର ବିଟ୍ କରିବା। ଏମିତି ଆମର ଆଉ ଚାରିଟା ବିଟ୍ ଅଛି। ଚାରିଟା ବିଟ୍ କମ୍ପ୍ଲିଟ୍ କରିଦେଲେ ଆମର ପୁରା ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁ ଡଟ୍ ପ୍ରଡକ୍ଟ ଅଛି, ସେଇଟା ଆମେ ଷ୍ଟାର୍ଟ କରିବା। ଓକେ, ତ ଦେଖିଦିଅ, ତମର ଯେଉଁ ସି ନମ୍ବର ବିଟ୍ କହିଲା, ସେ କ'ଣ କହିଲା? Proof by vector method that the line segment joining the midpoints of two sides of a triangle is the parallel to the third side and half of it. Okay, ଇଏ କ'ଣ କହୁଛି ଦେଖ। ସେ କହିଲା ଆମକୁ ଗୋଟେ ଟ୍ରାଇଙ୍ଗଲ ଅଛି। ବୁଝ, ବେଶୀ ହାର୍ଡ କିଛି ନାହିଁ। ଗୋଟେ ଟ୍ରାଇଙ୍ଗଲ ଅଛି, ଟ୍ରାଇଙ୍ଗଲ କହିଛି ସେ, ଟ୍ରାଇଙ୍ଗଲ ନେଲ। ତାପରେ ସେ କ'ଣ କହିଲା? ଗୋଟେ ଲାଇନ୍ ସେଗମେଣ୍ଟଟା ଜଏନ୍ କରିବ କାହାକୁ? Mid points of two side, ଯୋଉଟା ବି ହଉ। ମନେକର ଭାବିନିଅ ଗୋଟେ ଲାଇନ୍ ନେଲି, ୟାର ମିଡ୍ ପଏଣ୍ଟ ଆଉ ୟାର ମିଡ୍ ପଏଣ୍ଟ। ମିଡ୍ ପଏଣ୍ଟ ତ ହଁ, ମିଡ୍ ପଏଣ୍ଟ ହେଲା। ସେ କହିଲା mid points of two side, A cider mid point, A cider mid ପଏଣ୍ଟକୁ ଲାଇନ୍ ସେଗମେଣ୍ଟଟା ଜଏନ୍ କରିବ। ଓକେ, ତ ଏଇଟା ଜଏନ୍ କଲା, ଦେଖ, ହେଲା, ଜଏନ୍ କଲା। ତାପରେ ଯଦି ଜଏନ୍ କଲା, ସେ କହିଲା is the parallel to the third side କହିଲା। ଆମେ ଯୋଉଟା କଲୁ, ଇଏ ଯୋଉ ଆମେ ଲାଇନ୍ କଲୁ, ଇଏ ନାଇଁ କି ପାରାଲାଲ ହବ ଥାର୍ଡ ସାଇଡ୍ କହିଲେ। ଦେଖ, ଇଏ ଗୋଟେ ସାଇଡ୍, ଇଏ ଗୋଟେ ସାଇଡ୍, ଥାର୍ଡ ସାଇଡ୍ କଲେ ଏଇଟା କି ନାହିଁ? ତ ଏ ଦିଟା କ'ଣ ହେବେ? ପାରାଲାଲ ହେବେ। ଏଇଟା ପ୍ରୁଭ୍ କରିବା। ଦେଖ, ଦେଖିଲେ ଏଟା ଜାଣୁଛୁ ଯେ ନା ଏଇଟା ପାରାଲାଲ ଅଛନ୍ତି। ଓକେ, ଆଉ ଏଣ୍ଡ ହାଫ୍ ଅଫ୍ ଇଟ୍ ମାନେ ଏଇଟା ଯେତିକି ହବ ତାର ଅଧା ଇଏ ହବ। ଏଇଟା ଆମକୁ ଦେଖିବାର ଅଛି। ଓକେ, ତ ନେମିଂ ଟିକେ କରିଦେବା। ଦେଖ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଓକେ, କ୍ୱେଶ୍ଚିନ୍ ବୁଝ, କିଛି ହାର୍ଡ ନାହିଁ, ହେଲା। ସେମିତି ଏଇଟାକୁ ନାଁ ଦେଇଦିଅ ଡି, ଏଟାକୁ ନାଁ ଦେଇଦିଅ କ'ଣ? ପୋଜିସନ ଭେକ୍ଟର ଲେଖ। ଏଇ ପୋଜିସନ ଭେକ୍ଟର ମନେକର ଏ ଅଛି, ୟାର ପୋଜିସନ ଭେକ୍ଟର ମନେକର ବି ଅଛି, ୟାର ପୋଜିସନ ଭେକ୍ଟର ମନେକର କ'ଣ ଅଛି ରେ? ସି ଅଛି। ଓକେ, ଆରାମସେ ଆମକୁ ଦେଖେଇବାର ଅଛି ଯେ ଡିଇଟା, ଏଇ ଯୋଉ ଡିଇଟା ପାରାଲାଲ ହବ କାହା ସହିତ? ବିସି ସହିତ। ଆମେ ପାରାଲାଲ ଚେକ୍ କଲା ବେଳେ କ'ଣ ୟୁଜ୍ କରିଥିଲୁ କହ? ମନେକର A vector is equal to some lambda into ଯଦି ବି ଭେକ୍ଟର ହେଲା, ସରି, ସ୍ମଲ୍ ବି, ହଁ, ବି ଭେକ୍ଟର ହେଲା, ତାହେଲେ ଆମେ କହୁଥିଲୁ A vector is parallel to B vector କହୁଥିଲୁ। ଏଇଟା ଆମେ ପ୍ରୁଭ୍ କଲା ବେଳେ ୟୁଜ୍ କରିଛୁ, ହେଲା। ମୁଁ ତମକୁ ଖାଲି ଜଷ୍ଟ କହୁଛି। ତାମାନେ ଆମେ ଏମିତି ଷ୍ଟାଇଲରେ ହିଁ ପ୍ରୁଭ୍ କରିବା ଯେ ଡିଇଟା ସମ୍ ମଲ୍ଟିପୁଲ ଅଫ୍ ବିସି ହବ, ଏଇଟା ଆମେ ଚେକ୍ କରିବା। ଓକେ, ତ ତେଣୁକରି ଆମେ ଫାଷ୍ଟ ଆଙ୍କର ଡିଇ ବାହାର କରିବା। ଡିଇ ବାହାର କରିବା ପାଇଁ ଆମେ ଫାଷ୍ଟ ଡି ପଏଣ୍ଟ ବାହାର କରିବା, ତାପରେ ଇ ପଏଣ୍ଟ ବାହାର କରିବା। ଡି ଗୋଟେ କ'ଣ? ମିଡ୍ ପଏଣ୍ଟ। କାହାର ମିଡ୍ ପଏଣ୍ଟ? ଏ ଆଉ ବି ର। ଇ ବୋଲେ କ'ଣ? ଇ ବି ଗୋଟେ ମିଡ୍ ପଏଣ୍ଟ। କାହାର? ଏ ଆଉ ସି ର। ଓକେ, ତ ଚାଲ ଲେଖିବା, ଯାହା ଯାହା ଅଛି ତାହା ଲେଖିବା, ହେଲା। ତ ଲେଖିଦେବ ପ୍ରୁଫରେ। ପ୍ରୁଫ କଲା ବେଳେ କ'ଣ ଲେଖିବ ଦେଖ। ସେ କହିଲା କ'ଣ? Let A B C be any triangle. Triangle ନେଲ, ଲେଖିଦେବ and A vector, B vector, C vector are the position vector of A point, B point, C point respectively ଲେଖିଲ। ତାପରେ ଦେଖିଦିଅ, ଆମର ଯୋଉ ଡି ଆଉ ଗୋଟେ ହେଲା ଇ, ଡି ଗୋଟେ ଇ ଗୋଟେ ଆମେ କରିଛୁ କି ଏଇଟା ଡି ଇ ଲେଖିଦେବ ଆର୍ ଦ ମିଡ୍ ପଏଣ୍ଟ ଯାକ ଏମାନେ mid points of AB and AC। ଲେଖିଦେବ AB and AC, ଏଟା ବି ରେସ୍ପେକ୍ଟିଭଲି ହେଇଗଲା, ହେଲା। AB ର D ହେଲା ଆଉ AC ର ହେଲା E, mid point ଯାକ ଲେଖିଲ। ଯାହା ଯାହା ଦେଇଥିଲା ତାହା ତାହା ଲେଖିଲ ନା, ଯାହା ଯାହା ନେଲ ତାହା ତାହା ଲେଖିଲ। ଏବେ ଆମେ କ'ଣ କରିବା? ଡି ପଏଣ୍ଟ ବାହାର କରିବା। ଡି ପଏଣ୍ଟ ମାନେ କ'ଣ? ମିଡ୍ ପଏଣ୍ଟ ଆମେ ଜାଣିଛୁ।
ମିଡ୍ ପଏଣ୍ଟର ପୋଜିସନ୍ ଭେକ୍ଟର କେମିତି କଢ଼ାଯାଏ। ତ ଲେଖିଦେବ ପୋଜିସନ୍ ଭେକ୍ଟର ହେଲା, ପୋଜିସନ୍ ଭେକ୍ଟର ଅଫ୍ କାହାର? ଡି ପଏଣ୍ଟର। ଡି ଇକ୍ୱାଲ୍ ଟୁ ଆମେ ଦୁଇଟା ଏଣ୍ଡ ପଏଣ୍ଟ ମିଶାଇବା, A vector plus B vector by କେତେ? 2। କ'ଣ ମିଶାଇଲେ? କାହିଁକି ନା ଇଏ ହେଲା ମିଡ୍ ପଏଣ୍ଟ। ମିଡ୍ ପଏଣ୍ଟ ଏମିତି ହିଁ ବାହାର କରାଯାଏ। ଏଣ୍ଡ ପଏଣ୍ଟ ମିଶାଇବା, ବାଇ 2 କରିବା। ଓକେ, ଠିକ୍ ସେମିତି ପୋଜିସନ୍ ଭେକ୍ଟର ଅଫ୍ କାହାର? ଇ ର। ତ ଇ ର କେତେ ହବ କୁହ ତ? ଇ ର ହେଇଯିବ ତମର A vector plus C vector by କେତେ? ତ ଆମେ ଏବେ କ'ଣ ଦେଖିବା କୁହ ତ? ଡିଇଟା ପାରାଲାଲ ହବ ବିସି ସହିତ। ତା ମାନେ ଆମେ ଡିଇ ବି ବାହାର କରିବା ଆଉ ବିସି ବି ବାହାର କରିବା। ଓକେ, ତ ଫାର୍ଷ୍ଟ ଆମେ ଡିଇ ବାହାର କରିବା। ଦେଖ, ଡିଇ ଇକ୍ୱାଲ୍ କ'ଣ ହବ? ଦେଖ, ଡିଇ ର ମିନିଂ ହେଲା ଓ ଏ ମାଇନସ୍ କ'ଣ? ଓ ଏ, ସରି, ଓ ଡି। ତମେ ଜାଣିଛ, ଏ କାନିରୁ ଏ କାନି ମାଇନସ୍ କରିଦେବା। ତ ଧ୍ୟାନ ଦିଅ, ଓ ଇ ବୋଲେ କେତେ? ପୋଜିସନ ଭେକ୍ଟର ଇ ର କେତେ ରେ? ଇ ଆସିଛି A vector plus C vector by କେତେ ଆସୁଛି? 2 ଆସୁଛି। ମାଇନସ୍ ଡି ର ପୋଜିସନ ଭେକ୍ଟର ହେଲା ଏଟା, ଇଏ ଆସିଲା A vector plus B vector by କେତେ? 2। ଏଠି ବି 1 ବାଇ 2 ଅଛି, ଏଠି ବି 1 ବାଇ 2 ଅଛି। ତ 1 ବାଇ 2 କୁ ଆମେ କମନ୍ କାଢ଼ି ପାରିବା। ବ୍ରାକେଟରେ କିଏ ରହିଲା? A vector plus C vector ରହିଲା। ମାଇନସଟା ଭିତରେ ଗଲେ ଇଏ ହେଲା ମାଇନସ୍ ଏ ଭେକ୍ଟର, ୟାକୁ ଗଲେ ମାଇନସ୍ ବି ଭେକ୍ଟର ହେଇଗଲା। ଏବେ ଦେଖ, ଏ କୁ ମାଇନସ୍ ଏ କ୍ୟାନସଲ ହେଇଗଲା। ତା ମାନେ ତମର କ'ଣ ଆସିଲା ଦେଖ ତ, ଏଇଠି ଆସିଲା 1 ବାଇ 2, ଭିତରେ ଆସିଲା C vector minus B vector ଆଇଲା। ହେଲେ ଏଇଟା କ'ଣ ଆଇଲା ରେ? ଏଇଟା ଡିଇ ଆଇଲା। ଡିଇ ର ଭ୍ୟାଲୁ ପାଇଲ ତମେ। ଏବେ ତମେ କ'ଣ କାଢ଼ିବ ଦେଖ, ତମେ ଏବେ ବିସି କାଢ଼ିବ କି ନାହିଁ? ତ ଦେଖ, ଏଠି ବିସି ଇକ୍ୱାଲ ଟୁ, ବିସି ର ମିନିଂଟା କ'ଣ ରେ? ଓସି ରୁ ମାଇନସ୍ କରିବ କାହାକୁ? ଓ ବି କୁ। ବି ସି ରୁ ମାଇନସ୍ କରିବ ବି କୁ। ତ ଓସି ମାନେ ପୋଜିସନ ଭେକ୍ଟର ସି, ତ ଇଏ ହେଲା ସି ଭେକ୍ଟର, ଇଏ ହେଲା କ'ଣ? ବି ଭେକ୍ଟର। ଓକେ, ତ ଧ୍ୟାନ ଦିଅ, ଧ୍ୟାନ ଦିଅ, ଏଠି ଡିଇ ଯାହା ଆସିଲା, ବିସି ବି ତାହା ହିଁ ଆସିଲା। ଏତିକି ଡିଫରେନ୍ସ ଯେ ଏଠି ଏକ୍ସଟ୍ରା ଗୋଟେ 1 ବାଇ 2 ଗୋଟେ ଲାଗିଛି। ଲାଗିଛି କି ନାହିଁ? ଏଇଟା 1 ବାଇ 2 ଗୋଟେ ଏକ୍ସଟ୍ରା। ତା ମାନେ ତମେ କ'ଣ ପାଉଛ ଦେଖ, ୟାକୁ ମନେକର ଇକ୍ୱେସନ 1, ଏକାକୁ ଇକ୍ୱେସନ କେତେ? 2 ଦେଇଦିଅ। ଯଦି ଦୁଇଟା ଇକ୍ୱେସନକୁ କମ୍ପେୟାର କରୁଛ, ତାହେଲେ କ'ଣ ପାଉଛ କୁହ ତ? ଇଏ ହେଲା ଡିଇ ର ଭ୍ୟାଲୁ ଆଉ ଇଏ ହେଲା କ'ଣ? ବିସି ର ଭ୍ୟାଲୁ। ତା ମାନେ ତମେ ଦେଖ, ତମେ କ'ଣ ଲେଖିପାରିବ? ଡିଇ ହେଲା ଏତିକି, ତ ତମେ ଲେଖିପାରିବ DE equal to 1 by 2 ଅଛି। ହେଲା, ଧ୍ୟାନ ଦେବାର କିଛି ନାହିଁ। ଏଠି ତମେ ଲେଖିପାରିବ from equation 1 and 2 ବି ଲେଖିପାରିବ, କିଛି ପ୍ରୋବ୍ଲେମ୍। ମୁଁ ଲେଖିଦେଉଛି, ହେଲେ ଲେଖିଦେବ from equation 1 and 2। ଦୁଇଟାରୁ ତମେ କ'ଣ ପାଉଛ କୁହ ତ? ଯୋଉ ଡିଇଟା ଅଛି, ସିଏ ହେଉଛି half into C vector minus B vector କି ନାହିଁ? ତା ମାନେ DE equal to 1 by 2 ଲେଖିକି ୟାର ମିନିଂଟା କ'ଣ ରେ? ୟାର ମିନିଂଟା ହେଲା ବିସି। ତା ମାନେ ଇଏ ହେଇଗଲା କ'ଣ? ବିସି ଭେକ୍ଟର। ତା ମାନେ ତମେ ଲେଖିପାରିଲ କି ନାହିଁ, DE vector is some multiple of କ'ଣ ଆସିଲା? ବିସି ଆସିଲା। A vector is equal to lambda into B vector, ଏମିତି ଷ୍ଟାଇଲରେ ହିଁ ଆସିଲା। ଆସିଲା କି ନାହିଁ? ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଯେ ତମର କ'ଣ ଡିଇଟା କ'ଣ ହବ? ପାରାଲାଲ ହବ କାହା ସହିତ? ବିସି ସହିତ। ହେଲା, ଏଇଟା ତାଙ୍କୁ ପ୍ରୁଭ୍ କରିବା ପାଇଁ କହିଥିଲା ନାଇଁ, ଡିଇଟା ପାରାଲାଲ ହବ, ଏଇ ଯୋଉ ଡିଇଟା ପାରାଲାଲ ହବ ବିସି ସହିତ। ଆମେ ତ ପ୍ରୁଭ୍ କରିଦେଲୁ। ଏଇଟା ହେଇଗଲା ଆମର ପ୍ରୁଫ୍। ତମେ ଏଠି ଲେଖିପାରିବ ପ୍ରୁଫ୍। କିନ୍ତୁ ସେ ଆଉ ଏଇଟା ବି କହିଛି ଯେ ତାଙ୍କର ମାଗ୍ନିଟ୍ୟୁଡଟା ହାଫ୍ ହବ। ୟାର ମାଗ୍ନିଟ୍ୟୁଡ ଯେତିକି ହବ, ୟାର ମାଗ୍ନିଟ୍ୟୁଡ ଦ୍ୱିଗୁଣ ହବ, ମାନେ ୟାର ଅଧା ଇଏ ହବ। ଓକେ, ତ ସେଇଟା ଆମେ ଦେଖିବା। ଦେଖ, ଆମ ପାଖରେ ଦେଖ, ଆମେ ପ୍ରୁଭ୍ କଲୁ କ'ଣ? DE vector equal to 1 by 2, ଏଇଟା କ'ଣ ଆସିଲା? ବିସି ଭେକ୍ଟର। ଏତିକି ଆସିଲା କି ନାହିଁ? ଏବେ ଯଦି ଆମେ ୟାଙ୍କର ଯଦି ମୋଡ କାଢ଼ିବା, ମୋଡ ମାନେ ବୋଥ୍ ସାଇଡ୍ରେ, ଏ କାନି ବି ମୋଡ ନେଇଯିବା। ମୋଡ ମାନେ ହେଲା ମାଗ୍ନିଟ୍ୟୁଡ ହେଲା। ଏ କାନି ବି ମୋଡ ନେଇଯିବା। ୟାର ମିନିଂଟା କ'ଣ ରେ? ଡିଇ ର ମାଗ୍ନିଟ୍ୟୁଡ କେତେ ହବ? ବିସି ର ମାଗ୍ନିଟ୍ୟୁଡ ଯେତେ ହବ, ତାର ଅଧା ହବ କିଏ? ଡିଇଟା। ତ ଇଏ ବି ପ୍ରୁଫ୍ ହେଇଗଲା ଯେ ନାଇଁ, ବିସି ର ମାଗ୍ନିଟ୍ୟୁଡ ଯେତିକି ହବ ଆଉ ତାର ଅଧା କିଏ ହବ? ଡିଇ ଭେକ୍ଟର ମାଗ୍ନିଟ୍ୟୁଡ। ଓକେ, ଏଇଟା କମ୍ପ୍ଲିଟଲି ପ୍ରୁଫ୍ ହେଇଗଲା। ପ୍ରୁଫ୍ ବୋଲି ଲେଖିଦେବ। ଓକେ, ଇଏ ଥିଲା ତମର କ'ଣ? Question number C. Note କରିଦିଅ, ଏଟା ବେଶୀ ହାର୍ଡ ନାହିଁ, ପୁରା ଇଜି।
ଦେଖିଦିଅ, ଡି ନମ୍ବରରେ କ'ଣ କହିଲା ଦେଖ। The line joining the midpoints of consecutive side of a quadrilateral is a parallelogram କହିଲା। ଓକେ, ତା ମାନେ ଦେଖ, ଆମେ ଆଉ ମିଡ୍ ପଏଣ୍ଟ ନେବା। ଜଏନିଂ ଦ ମିଡ୍ ପଏଣ୍ଟ କହିଲା, ମିଡ୍ ପଏଣ୍ଟସ୍ ଅଫ୍ କାହାର? କନଜୁକେଟିଭ ସାଇଡ୍। କନଜୁକେଟିଭ ସାଇଡ୍ ମାନେ ପାଖାପାଖି ସାଇଡ୍ ଗୁଡ଼ାକ ମିଡ୍ ପଏଣ୍ଟକୁ ଆମେ ଜଏଣ୍ଟ କରିବା। ଆଉ ଏଇଟା କାହାର? ଏଇଟା ଗୋଟେ କ୍ୱାଡ୍ରିଲେଟରାଲର। ତାହେଲେ ଯୋଉ ଆସିବ, ସିଏ ଗୋଟେ ଆସିବ କ'ଣ? ଗୋଟେ ପାରାଲେଲୋଗ୍ରାମ ଆସିବ ବୋଲି ପ୍ରୁଭ୍ କର ବୋଲି କହିଲା। ଓକେ, ଚିତ୍ର ଦେଖ, କିଛି ପ୍ରୋବ୍ଲେମ ନାହିଁ। ତା ମାନେ ଏଠି ଗୋଟେ କ'ଣ କହିଛି ଦେଖ, କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ ମାନେ କ'ଣ ରେ? ଯାହାର ବାହୁ ଯାକ ଚାରିଟା ଥିବ, ମାନେ ସାଇଡଟା ଚାରିଟା ଥିବ, ତାକୁ ଆମେ କ୍ୱାଡ୍ରିଲେଟରାଲ ବୋଲି କହୁଛୁ। ଓକେ, ତ ଫାର୍ଷ୍ଟ ଆମେ ଗୋଟେ କ୍ୱାଡ୍ରିଲେଟରାଲ ଗୋଟେ ଡ୍ର କରିବା। ଦେଖ, ଯାହା ବି ଗୋଟେ ଆଙ୍କି ଦିଅ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଆଙ୍କିଦେଲି। ଚାରିଟା ସାଇଡ୍ ଅଛି କି ନାହିଁ ୟାର? ତମେ ଆଙ୍କ, ତମ ଇଚ୍ଛା ଆଙ୍କିବ, ହେଲା। ଆଙ୍କିଲ। ମନେକର ଆଙ୍କର ନେମ୍ ବି କରିଦେଲି, ହେଲା ଏ ବି ସି ଡି କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏବେ ଧ୍ୟାନ ଦିଅ, ସେ କ'ଣ କହିଲା? The line joining the midpoints of consecutive side. The mid point ଯାକ ହେଲା, ଦେଖ, ଇଏ ଗୋଟେ ଏଇଠିର ଗୋଟେ ମିଡ୍ ପଏଣ୍ଟ ବାହାରିବ, ଇଏ ଗୋଟେ ମିଡ୍ ପଏଣ୍ଟ ବାହାରିବ, ଏଇଠି ଗୋଟେ ମିଡ୍ ପଏଣ୍ଟ ବାହାରିବ, ଏଇଠି ଗୋଟେ ମିଡ୍ ପଏଣ୍ଟ ବାହାରିବ। ବାହାରିବ କି ନାହିଁ? ଆରାମସେ ବାହାରିବ। ଯଦି ବାହାରିଲା, ଏଇ ଯୋଉ କନଜୁକେଟିଭ ସାଇଡ୍କୁ ଆମେ କ'ଣ କରିବା? ଜଏନ୍ କରିବା ସେ ପଏଣ୍ଟ ମାନଙ୍କୁ। ମାନେ ଦେଖ, ୟା ସହିତ ଆମେ ୟାକୁ ଜଏନ୍ କରିବା, ୟା ସହିତ ଆମେ ୟାକୁ ଜଏନ୍ କରିବା, ୟା ସହିତ ଆମେ ୟାକୁ ଜଏନ୍ କରିବା, ତାପରେ ୟାକୁ ଜଏନ୍ କରିଦେବା। ଓକେ, ଆମେ ଯୋଉ ଏବେ ଜଏନ୍ କଲୁ, ଯୋଉ ନୂଆଟା ଗୋଟେ ଷ୍ଟ୍ରକ୍ଚର ଆସିଲା, ସେ ଗୋଟେ କ'ଣ ହବ? ସେ ଗୋଟେ ପାରାଲେଲୋଗ୍ରାମ ହବ। ଏଇଟା ଆମେ ଶୋ କରିବା। ଓକେ, ତ ଦେଖ, ୟାର ପୋଜିସନ ଭେକ୍ଟର ଏ ଭେକ୍ଟର ଲେଖିଦିଅ, ୟାର ପୋଜିସନ ଭେକ୍ଟର ବି ଭେକ୍ଟର ଲେଖିଦିଅ, ୟାର ସି ଭେକ୍ଟର ଲେଖିଦିଅ, ୟାର ଡି ଭେକ୍ଟର ଲେଖିଦିଅ। ଓକେ, ତ ନେମ୍ ବି କରିଦେବା। ଏଇଟା ଏଇ ହେଲା ଇ ଏଫ୍ ଆଉ ଜି ଏଚ୍ ମନେକର ଲେଖିଦେଲେ। ଓକେ, ଆଉ ନେମିଂ ବି କରିଦେବା, କିଛି ପ୍ରୋବ୍ଲେମ ନାହିଁ। ଏବେ ଧ୍ୟାନ ଦିଅ, ଆମେ ପାରାଲେଲୋଗ୍ରାମ ବୋଲି ଦେଖିବା, ତାର ମିନିଂଟା କ'ଣ ରେ? ଆମେ ଜାଣିଛୁ ପାରାଲେଲୋଗ୍ରାମରେ ଅପୋଜିଟ୍ ସାଇଡ୍ ଯାକ ସେମ୍ ଥିବ, ତାପରେ ତାଙ୍କର ଡିରେକ୍ସନ ବି ସେମ୍ ରହିବା ଦରକାର। ତାମାନେ ଆମେ ଯଦି ଜି ଏଚ୍ ଇକ୍ୱାଲ ଟୁ ଯଦି ଇ ଏଫ୍ ଦେଖେଇଦେଲୁ, ତାମାନେ ପ୍ରୁଫ୍ ହେଇଗଲା ଯେ ନାଇଁ, ଆମର ଯୋଉ ଜି ଇ ଏଫ୍ ଏଚ୍ ଟା ଯୋଉଟା ଅଛି, ସିଏ ଗୋଟେ ପାରାଲେଲୋଗ୍ରାମ ହବ। ଆମେ କ'ଣ ଶୋ କରିବା? GH equal to EF show କରେଇଦେବା। ଓକେ, ତ ଧ୍ୟାନ ଦିଅ, ଯାହା ଯାହା ନେଲୁ ତାହା ତାହା ଲେଖିବା। ଏଠି ତମେ ଲେଖିଦେବ, ପ୍ରୁଫରେ କ'ଣ ଲେଖିଦେବ? Let A B C D be any quadrilateral ଲେଖିଦେଲ, quadrilateral। ତାପରେ ଲେଖିଦେବ, ଦେଖ, A vector, B vector, C vector, D vector are, ଇଏ ମାନେ କ'ଣ ହେଲେ ରେ? ଏମାନେ ହେଲେ ଆମର ପୋଜିସନ ଭେକ୍ଟର ଯାକ ହେଲେ। ପୋଜିସନ ଭେକ୍ଟର ଅଫ କାହା କାହାର? A, B, C and D respectively. Okay, then ଏଠି ଆମର E F G H ଅଛି, ଲେଖିଦେବ E F G H are the midpoints of, ଇଟା କାହାର? BC ର, ମାନେ ଏଠି ଲେଖିଦେବ BC। ତାପରେ F ଟା କ'ଣ? CD ର, ହେଲା CD ର। ତାପରେ G ଟା କ'ଣ? BA ର, ନହେଲେ AB ର, ଯାହା ବି କହିବ। ତାପରେ H ହେଲା କ'ଣ? AD ର, AD ଲେଖିଦେବ ରେସ୍ପେକ୍ଟିଭଲି। ଏବେ ଆମକୁ ଦେଖେଇବାର ଅଛି, ଲେଖିଦେବ, we have to show that, ଆମକୁ କ'ଣ ଶୋ କରାଇବାର ଅଛି? ତମର ଯୋଉ E F G H ଅଛି, E F G H be a parallelogram, ଏଇଟା ଆମକୁ ଶୋ କରାଇବାର ଅଛି। ଓକେ, ବେଶୀ ହାର୍ଡ ନାହିଁ, ବହୁତ ଇଜିର।
ତ ଆମେ ଫାର୍ଷ୍ଟ କ'ଣ କରିବା? ୟାର ପୋଜିସନ ଭେକ୍ଟର, ୟାର ପୋଜିସନ ଭେକ୍ଟର, ୟାର ପୋଜିସନ ଭେକ୍ଟର, ୟାର ପୋଜିସନ ଭେକ୍ଟର, ସମସ୍ତଙ୍କ ପୋଜିସନ ଭେକ୍ଟର କାଢ଼ିବା। ଓକେ, ତ ଲେଖିଦେବ ପୋଜିସନ ଭେକ୍ଟର ଅଫ ଇ ର ମନେକର କାଢୁଛି, ଇ ର B plus C by 2 ହବ, B vector plus C vector by 2 ହବ। ଠିକ୍ ସେମିତି ଯଦି ଆମେ କାଢ଼ିବା କାହାର, ଏଫ୍ ର କାଢ଼ିବା, ଡି କୁ ସି ହବ। ତ ଇଏ ହେଲା C vector plus D vector by କେତେ ହେଇଗଲା? 2 ହେଇଗଲା। ଠିକ୍ ସେମିତି ଆମେ ଯଦି କାଢ଼ିବା କାହାରରେ, ଆମେ ଯଦି କାଢ଼ିବା ଏଫ୍ ପରେ ଜି ର ମନେକର କାଢ଼ିବା, A plus B vector by 2, A vector plus B vector by କେତେ? 2। ଠିକ୍ ସେମିତି ଆମେ ଯଦି ଏଚ୍ ର କାଢ଼ିବା କହିଲେ ଇଏ କ'ଣ ହେଇଯିବ ଦେଖ, ଇଏ ହେଇଯିବ ଆମର A vector plus D vector, A vector plus D vector by କେତେ? ଓକେ, ତ ଆମେ ଏବେ କ'ଣ ଦେଖିବା ଯେ ଆମେ DH, sorry, GH equal to EF ଦେଖିବା। ଓକେ, ତ ମାନେ ଫାର୍ଷ୍ଟ GH କାଢ଼ିବା। GH ର ମିନିଂଟା କ'ଣ ରେ? OH ରୁ ମାଇନସ୍ କରିବା କାହାକୁ? OG କୁ। ତା ମାନେ OH କ'ଣ? OH କ'ଣ? ଏଟା A plus B, A plus D, ହଁ, B ନାହିଁ, A vector by D ଏଇଟା ହେଇଗଲା। ତାହେଲେ ମାଇନସ୍ କରିବ କାହାକୁ? ୟାର G point ଆମେ କେତେ ପାଇଛୁ? 0। ଇଏ ହେଲା A vector plus B vector by କେତେ? 2। ଟିକେ ମାଇନସ୍ କରିଦେଲ, 1 ବାଇ 2ଟା ତ ବ୍ରାକେଟ୍ ଅଛି, ବାହାରକୁ ବାହାରିଲା। ଇଏ ହେଲା A vector plus ହେଲା D vector, minus ହବ ଇଏ A vector ଆଉ ମାଇନସ୍ ହବ କ'ଣ? B vector. ତ ଇଏ ଇଏ କ୍ୟାନସଲ୍ ହେଇଗଲା। ତ ଇଏ ଆସିଲା 1 ବାଇ 2 ଆଉ ଏଇଠି ଆସିଲା D vector minus B vector ଆସିଲା କି ନାହିଁ? ଆରାମସେ ହେଇଗଲା। ଏବେ ଆମେ କ'ଣ କାଢ଼ିବାରେ? EF କାଢ଼ିବା। ତ ଏଇଠି ତମେ EF କାଢ଼ିଦିଅ। EF equal କ'ଣ ହବ? OF ରୁ ମାଇନସ୍ କରିବ କାହାକୁ? OE କୁ ମାଇନସ୍ କରିବ ଓଲଟା। ତ ଦେଖ, OF ବୋଲେ ଆମର କେତେ ଆସୁଛି? OF ମାନେ DC, ଯୋଉଟା ହେଲା C vector plus D vector କହୁଛୁ, ବାଇ କେତେ? 2। ମାଇନସ୍ କରିବା କାହାକୁ? E ବାଲାକୁ। E ରେ କ'ଣ ଏଟା ହେଲା B vector minus, sorry, plus C vector by କେତେ? 2। ଏବେ ଧ୍ୟାନ ଦିଅ, ମାଇନସ୍ କଲେ ଏଟା କ'ଣ ହବ ଦେଖ। ତ ଆମର ଯୋଉ EF ଅଛି ବାହାରି ଯିବ। EF କେତେ ଆସିବ ଦେଖ, 1 ବାଇ 2 କନଷ୍ଟାଣ୍ଟ ବାହାରକୁ ବାହାରିଲା, ମନେକର ଇଣ୍ଟୁ ହେଇଛି ଉଭୟ ଜାଗାରେ। ଇଏ ହେଲା C vector plus D vector ଅଛି, ମାଇନସ୍ ହବ ଇଏ କେତେ? B vector, minus ହବ କ'ଣ? C vector. ଏବେ ଦେଖ, C କୁ C cancel ହେଇଯିବ, ତ କେତେ ଆସିବ? 1 ବାଇ 2। ଏଠି ଆସିବ D vector minus B vector ଆସିଲା। ଓକେ, ଏବେ ତମେ ଟିକେ ଭଲ ଦେଖ, GH ଯାହା ଆସିଥିଲା EF ବି ତାହା ହିଁ ଆସିଲା। ଓକେ, ତ ଏଥିରୁ ତମେ କ'ଣ ପାଇଲ ଯେ ନାଇଁ, GH equal to କ'ଣ ଆସିଲା? EF ଆସିଲା। ତ ଏଇଠି ଆମେ ପାଇଲୁ ଯେ ନାଇଁ, GH ଆମେ ଯେତିକି କାଢ଼ିଲୁ, EF ବି ଆମର ସେତିକି ଆସିଲା। ତ ତେଣୁକୁ ଲେଖିଦେବ, so EFGH be a parallelogram। ଲେଖିଦେବ parallelogram, ଲେଖିଦେଲ ପ୍ରୁଫ୍। ଓକେ, ଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର ଡି। ନୋଟ୍ କରିଦିଅ, ଲେଖିଦେବା। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର ଇ ରେ କ'ଣ କହିଲା? In any triangle ABC, the point of P belongs on the side BC. If PQ is the resultant of the vector AP, PB and PC, then ABQC is a parallelogram କହିଲା। ଓକେ, ଏଠି ଗୋଟେ ରିଜଲ୍ଟାଣ୍ଟ ଗୋଟେ ୟୁଜ୍ ହେଇଛି। ରିଜଲ୍ଟାଣ୍ଟର ମିନିଂ ହେଲା sum of AP vector, PB vector and PC vector। AP vector କୁ, PB vector କୁ ଆଉ PC vector କୁ ଯଦି ସମ୍ କରିବ, ତାହେଲେ କ'ଣ ହବ ରେ? PQ ହବ। ସେଟାକୁ କୁହାଯାଉଛି ରିଜଲ୍ଟାଣ୍ଟ ବୋଲି କୁହାଯାଉଛି। ଓକେ, ତ ଧ୍ୟାନ ଦିଅ, କରିବା କ'ଣ? ଆମେ ଗୋଟେ ABC ଆଙ୍କିବା। ତ ତମେ ଆରାମସେ ABC ଆଙ୍କି ଦିଅ, ବେଶୀ ହାର୍ଡ କିଛି ନାହିଁ, ବହୁତ ମଜା ଲାଗିବ। ମନେକର ଗୋଟେ ABC ଗୋଟେ ଆଙ୍କିଦେଲି ମୁଁ। ଇଏ ହେଲା A, ଇଏ ହେଲା B, ଇଏ ହେଲା C। Okay, ତାପରେ ସେ କ'ଣ କହିଲା ଦେଖ, ତମେ ଗୋଟେ P ଗୋଟେ ପଏଣ୍ଟ ନେବ, ଇଏ କ'ଣ କରିବ? Belongs on the side BC। P ଗୋଟେ ପଏଣ୍ଟ ନେବ ଯିଏକି BC ରେ ରହିବ। BC ମାନେ ଏଟା BC କି ନାଇଁ ରେ? BC ଭିତରେ ଗୋଟେ ପଏଣ୍ଟ ରହିବ। ମନେକର ଇଏ ହେଲା P ଟା, P ହେଲା। ତାପରେ ସେ କ'ଣ କହିଲା ଦେଖ, ଆଉ PQ ଗୋଟେ କ'ଣ? PQ ଗୋଟେ ମନେକର, ମାନେ ଗୋଟେ PQ ଗୋଟେ ମନେକର, ମୁଁ ମନେକର ଲେଖୁଛି ହେଲା, ଇଏଠି ମନେକର Q ଗୋଟେ ଅଛି ଭାବିନି। PQ ଯୋଉଟା କହିଲା, PQ ଟା ହେଲା ରିଜଲ୍ଟାଣ୍ଟ ହବ। PQ ରିଜଲ୍ଟାଣ୍ଟ ହବ କାହାର? AP ର। ମାନେ AP ମାନେ କ'ଣ? ଏଟା AP, ଇଏ ହେଲା AP। ଠିକ ସେମିତି PB ହେଲା, PB, ଇଏ ହେଲା PB। ତାପରେ ଦେଖ, ଇଏ ହେଲା PC। ତ PC ମାନେ କ'ଣ? ଏଟା PC ମାନେ କ'ଣ? ଏଇଠି PR ଯାଇଥିବ, ଇଏ ହେଲା PC। Then ABQC, ABQC ମାନେ କ'ଣ? ABQC ଇଏ ଗୋଟେ ପାରାଲେଲୋଗ୍ରାମ ହେବ କହିଲା, ମାନେ ଆମକୁ PQ ବି କହିଛି ନା। PQ ମାନେ କ'ଣ ରେ? ଯୋଉଟା AP, PB, PC ର ମିଶେଇବାଟା, ମିଶେଇକି ଯାହା ଆସିବ ସେଇଟା ହେଲା PQ। Okay, ତାହେଲେ ଆମେ ନାଇକି ଦେଖେଇବା ଯେ ଏଇ ଯୋଉ ଆସିଲା ଷ୍ଟ୍ରକ୍ଚରଟା, ଏଇ ଯୋଉ ଷ୍ଟ୍ରକ୍ଚରଟା ଆସିଲା, ନୂଆ ଷ୍ଟ୍ରକ୍ଚରଟା ଆସିଲା, ଇଏ ଗୋଟେ କ'ଣ ହବ? ଇଏ ଗୋଟେ ପାରାଲେଲୋଗ୍ରାମ ହବ। ଏଇଟା ଆମେ ଦେଖେଇବା। ପାରାଲେଲୋଗ୍ରାମର ମିନିଂଟା କ'ଣ ରେ? ଏ ସାଇଡ୍ ଯେତିକି ହବ, ଏ ସାଇଡ୍ ବି ସେତିକି ହେବା ଦରକାର। ଯଦି ହେଲା, ତାହେଲେ ଆମେ କହିବା ଯେ APQC be a parallelogram। Okay, ତ ତମେ ଯାହା ଯାହା କଲ ତାହା ଲେଖିବା। ଚାଲ ଦେଖିବା ଏଠି। ଏଠି ଲେଖିଦେବ proof, let ABC be any triangle। ଆଉ ଲେଖିଦେବ P be the point of କାହାର? BC ର। ତାପରେ ଏଇଠି ଆମର କ'ଣ? PQ, ଏଇଠି ଯୋଉ ହେଲା PQ ବି ଅଛି। PQ is the resultant of AP, ତାପରେ PB, ତାପରେ PC ର। ମିନିଂଟା କ'ଣ? PQ equal to କ'ଣ ହବ? ସମ୍ ଅଫ୍ ହବ AP plus PB plus PC ହେଇଗଲା। ଇଏ ହେଲା ଆମର ଇକ୍ୱେସନ୍ 1ଟା। ମାନେ ସେ କ'ଣ କହିଲା ଦେଖ, PQ ଟା ହେଲା ରିଜଲ୍ଟାଣ୍ଟ। ରିଜଲ୍ଟାଣ୍ଟର ମିନିଂ ହେଲା AP, PB, PC କୁ ମିଶେଇ ଦେବ, ତାହେଲେ ଏଇ ଜାଗାରେ PQ ଆସିଯିବ। ଓକେ, ଇକ୍ୱେସନ୍ 1 ହେଇଗଲା। ଏବେ ଆମେ କ'ଣ କରିବା ଦେଖ, ଆମେ ଶୋ କରିବା ଯେ AB ଯେତିକି ଆସିବ, CQ ବି ସେତିକି ଆସିବ, ଦେଖେଇବା। ତାମାନେ ଆମେ ଏଇଠି ଟ୍ରାଇଙ୍ଗେଲ ଗୋଟେ ପକେଇଦେବା, ଏଇଠି ଟ୍ରାଇଙ୍ଗେଲ ଗୋଟେ ପକେଇଦେବା। ଦେଖ, ତମେ ଟିକେ ଡେଲି ପ୍ରାକ୍ଟିସ୍ କରିବ, ତାହେଲେ ଏଇଟା ହେଇଯିବ, ହେଲା? ବେଶୀ ହାର୍ଡ କିଛି ନାହିଁ। ତ ମୁଁ କ'ଣ କରିବି ଦେଖ, ଏଠି ଭେକ୍ଟର କିଛି ନେଇନି ମୁଁ। CQ ଆଉ AB equal ବୋଲି ଦେଖିବା ପାଇଁ ମୁଁ କ'ଣ କରିବି? ଉପରେ ଗୋଟେ ଟ୍ରାଇଙ୍ଗେଲ ପକେଇବି, ତଳେ ଗୋଟେ ଟ୍ରାଇଙ୍ଗେଲ ପକେଇବି, ହେଇଯିବ ସିଧା। ଓକେ, ତ ଲେଖିଦେବ now by triangle law in କୋଟି ଏଇଟା ହେଲା PCQ, PCQ। ଏଇଠି କ'ଣ ହବ ଦେଖ, ସେମ୍ ଡିରେକ୍ସନରେ କିଏ କିଏ ଯାଇଛନ୍ତି ସେମାନଙ୍କୁ ମିଶେଇଲେ ଅପୋଜିଟ୍ ଡିରେକ୍ସନ ସହିତ ସମାନ ହବ। ସେମ୍ ଡିରେକ୍ସନରେ କିଏ ଯାଇଛି? PC ଯାଇଛି ଆଉ CQ ଯାଇଛି। ତା ମାନେ ତମେ ଏଠି କହିପାରିବ PC plus PC ହେଲା, ଇଏ ସେମ୍ ଡିରେକ୍ସନ ଯାଇଛି ଦେଖ। ତାପରେ CQ is equal opposite ରେ କିଏ ଅଛି? PQ ଯାଇଛି। ତ ଏଠି ତମେ କହିପାରିବ PQ। Okay, ଧ୍ୟାନ ଦିଅ ଆରାମସେ। ଏଇଠି ଆମେ କାହାର ଭ୍ୟାଲୁ କାଢିବାରେ? CQ ର କାଢିବା। ଏଠି CQ ର କାଢିବା ଯଦି, CQ equal କ'ଣ ହବ ଦେଖ, ଇଏ PC ଟା ସେକେଣ୍ଡ ଗଲେ ମାଇନସ୍ ହେଇଯିବ, PQ minus କ'ଣ ଆସିବ? CQ। ୟାକୁ ଇକ୍ୱେସନ କେତେ କରିବ? 2 କରିବ। ଓକେ, ତ ମୁଁ ଏଠି ଟ୍ରାଇଙ୍ଗେଲ ପକେଇଲି ଉପର ଜାଗାରେ, ତାପରେ ମୁଁ CQ ର ଭ୍ୟାଲୁ ଫାଇଣ୍ଡ କଲି, ତ CQ ର ଭ୍ୟାଲୁ ଆସିଲା। ଏବେ ତମେ ଏଇଠି ଟ୍ରାଇଙ୍ଗେଲ ଲ ପକାଅ। ନାଉ ଲେଖିଦେବ, now by triangle law in APB, APB ପକେଇଲେ କ'ଣ ହବ ଦେଖ, ଏଠି ସେମ୍ ଡିରେକ୍ସନରେ ଦୁଇଟା ଯାଇଛନ୍ତି ଦେଖ, ଇଏ ମାନେ ସେମ୍ ଡିରେକ୍ସନ, AP ଯାହା PB ତାହା, ସେମ୍ ଡିରେକ୍ସନ ଯାଇଛନ୍ତି। ତମେ ଏଠି ଲେଖିପାରିବ AP plus ଆମେ ଯଦି PB କରିବା ତାହେଲେ ଯାଇକରି AB ଆସିବ। ଓକେ, AB ଆସିବ। ତ ଧ୍ୟାନ ଦିଅ, ଇକ୍ୱେସନ କେତେ କରିବ? 3 କରିବ। AP plus PB equal କ'ଣ ଆସିଲା? AB ଆସିଲା। ତମେ ତ ଫାଷ୍ଟ CQ ର ଭ୍ୟାଲୁ ଫାଇଣ୍ଡ କଲ, ଆଉ ଏଇଠି AB ର ଭ୍ୟାଲୁ ତ ଆରାମସେ ଆସିଲା। AB ର ଭ୍ୟାଲୁ ଆସିଲା କି ନାହିଁ? ଓକେ, ଆରାମସେ ଆସିଲା। ଏବେ ତମେ କ'ଣ କରିବ ଦେଖ, ଏଇଠି ଯୋଉ ଇକ୍ୱେସନ ଅଛି, ଇକ୍ୱେସନ ଯୋଉ 1 ଅଛି, ସେଇଠୁ ତମେ କ'ଣ କାଢିବ ଦେଖ, AP plus PB କାଢିବ, ନହେଲେ ଏଇଟା କାଢିବ, PQ minus CQ, PQ minus CQ କାଢିବ କୋଉଠି? ଏଇ ଇକ୍ୱେସନ 1। ତମେ ଧ୍ୟାନ ଦିଅ, from equation 1 କ'ଣ ହବ ଦେଖ, ଏଇଠି ଆମକୁ ଦେଇଛି କ'ଣ? PQ ଦେଇଛି ଇକ୍ୱାଲ ଟୁ କେତେ ଦେଇଛି? AP plus PB ଦେଇଛି ପ୍ଲସ୍ PC ଦେଇଛି। ବୁଝ ଭଲରେ, ହେଲା? ଆମକୁ କ'ଣ ବାହାର କରାର ଅଛି? PQ minus CQ ବାହାର କରାର ଅଛି। ତା ମାନେ ଏখানে PQ ଅଛି, ଆମେ ଖାଲି କ'ଣ କାଢିବା? PQ ଅଛି ତ CQ ଆଣିବା। ଦେଖ, ଏଠି ମୁଁ ଟିକେ ଗଡ଼ବଡ଼ କରିଛି କି ନାଇଁ ତ ଦେଖିଦିଅ, ଏଇଟା ମୁଁ କୋଉଠି ମିଷ୍ଟେକ୍ କରିଛି, ମୁଁ ନିଜେ ହିଁ ଭୁଲ କରିଛି, ହେଲା? CQ ଯଦି ରହିଲା, ଇଏ PC ଟା ଏখানে ଯିବ କହିଲେ ଏଠି PC ହେଇଯିବ, ତ PC ହେଲା, ଏଠି କ'ଣ ରହିବ? PC ହେଇଯିବ। ମୁଁ ଟିକେ ଏଠି ଗଡ଼ବଡ଼ କରିଦେଇଛି, ତେଣୁକରି ଗଡ଼ବଡ଼ ଆଇଲା, ହେଲା?
ତ ଦେଖ, ଏଠି PC ଥିଲା, ତ ଏକାନି ଗଲେ ମାଇନସ୍ PC ହେଇଯିବ। ତ ଏବେ ଧ୍ୟାନ ଦିଅ, ମୁଁ କ'ଣ କରିବି? ଏ PC କୁ ଏ ସାଇଡ୍ ଆଣିବି, ହେଲା? PC କୁ ଏ ସାଇଡ୍ ଆଣ। ଏ ହେଇଗଲା PQ minus PC equal ଏখানে କେତେ ଆସିବ? AP plus PB। Okay, ତ ତମେ ଫାଇନାଲି କ'ଣ ପାଇଲ? PQ minus PC equal to ସେখানে କେତେ ପାଇଲ? AP plus ପାଇଲ କ'ଣ? PB ପାଇଲ। ଓକେ, ବେଶୀ ହାର୍ଡ ନାହିଁ, ବହୁତ ଇଜିର। ଦେଖ, PQ minus PC ର ମିନିଂଟା କ'ଣ? CQ କି ନାହିଁ? ତ ଇଏ ହେଇଗଲା CQ। ତାପରେ ତମର ଯୋଉଟା AP plus PB, AP plus PB ର ମିନିଂଟା କ'ଣ? AB vector, AB vector। ତା ମାନେ ତମେ ଏଠି କ'ଣ ପାଇଲ? AB vector ଯାହା ଆସିଲା, CQ ବି ତାହା ଆସିଲା। ଯଦି ଦୁଇଟା ବି ସେମ୍ ଆସିବ କହିଲେ ଆମେ କହିବା ଏଇଟା ଗୋଟେ କ'ଣ? ପାରାଲେଲୋଗ୍ରାମ। ତ ଲେଖିଦେବ, so ABQC be a parallelogram। ଲେଖିଦେବ କ'ଣ? ପ୍ରୁଫ୍। ଓକେ, ନୋଟ୍ କରିଦିଅ ଏଟା। ଦେଖିଦିଅ, ଏଫ ରେ କ'ଣ କହିଲା? In a parallelogram, the line joining a vertex to midpoints of an opposite side trisect the other diagonals ବୋଲି କହିଲା। ଓକେ, ଧ୍ୟାନ ଦିଅ, ଇଏ କ'ଣ କହିଲା? ତମେ ଗୋଟେ ପାରାଲେଲୋଗ୍ରାମ ନେବ, ହେଲା? ଆଉ ତାଙ୍କର ଯୋଉଟା ଲାଇନ୍ ଯାକ ଜଏଣ୍ଟ କରିବ ଗୋଟେ ଭର୍ଟେକ୍ସରୁ। ଭର୍ଟେକ୍ସ ମାନେ ଜାଣିଛୁ, କର୍ଣ୍ଣର ପଏଣ୍ଟ ଯାକ ଭର୍ଟେକ୍ସ ବୋଲି କୁହାଯାଏ। ଗୋଟେ ଭର୍ଟେକ୍ସରୁ କ'ଣ କରିବ ଆଉ mid point of an opposite ସାଇଡ୍ରେ ଆଉ କରିବ, ହେଲା? ଅପୋଜିଟ୍ ସାଇଡ୍କୁ ନେବ। ମାନେ ଦେଖ, ସପୋଜ ମନେକର ମୁଁ କ'ଣ କଲି, ଗୋଟେ ପାରାଲେଲୋଗ୍ରାମ ଡ୍ର କଲି। ବେଶୀ ହାର୍ଡ ନାହିଁ, ହେଲା? ଧ୍ୟାନ ଦିଅ। ଇଲା ପାରାଲେଲୋଗ୍ରାମ ନା ଦେଇଦିଅ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା କ'ଣ? ଡି। ଓକେ, ତାପରେ ଇଏ କ'ଣ କହିଲା ଦେଖ, ଏ ଯୋଉ ଗୋଟେ ଭର୍ଟେକ୍ସରୁ ତମେ mid point of an opposite side, ଇଏ ଯଦି ଭର୍ଟେକ୍ସ ହେଲା, ୟାର ଅପୋଜିଟ୍ ସାଇଡ୍ରେ ହେଲା, ଇଏ ଗୋଟେ ଅପୋଜିଟ୍ ସାଇଡ୍ ହେବ, ଇଏ ଗୋଟେ ଅପୋଜିଟ୍ ସାଇଡ୍ ହେବ। ତା ମାନେ ତମେ ଏଇଠୁ ଗୋଟେ ଲାଇନ୍ ଆଙ୍କିବ, ଲାଇନ୍ ସେଗମେଣ୍ଟ ଯୋଉଟା କହିଲା, ଇଏ ଗୋଟେ ଲାଇନ୍ ସେଗମେଣ୍ଟ ହେଲା। ଠିକ ଯେମିତି ଆଉ ଏଇଠୁ ଗୋଟେ ଲାଇନ୍ ସେଗମେଣ୍ଟ ଆଙ୍କିବ, ୟାର ଆଙ୍କିଲ। ତାପରେ ସେ କ'ଣ କହିଲା? ଯଦି ଆଙ୍କିଲ, ଏଇ ସାଇଡଟା ଟ୍ରାଇସେକ୍ଟ କରିବ ଅଦର ଡାଇଗୋନାଲ। ମାନେ ଦେଖ, ଅଦର ଡାଇଗୋନାଲ କହିଲେ ଏଇ ଡାଇଗୋନାଲକୁ ତ ସେ କାଟିବ ନାହିଁ। ଅଦର ଡାଇଗୋନାଲ କହିଲେ କ'ଣ? ଏଇଟା ୟାକୁ ହିଁ କରିବ। ୟାର ମିନିଂଟା ହେଲା କ'ଣ? ଇଏ ହେଲା ବିଡି, ବିଡି ନହେଲେ ଡିବି ଯୋଉଟା କହିବ, ହେଲା? ଦେଖ, ଧ୍ୟାନ ଦେଇକି ଦେଖ, ଏଇଠି ଆମେ ନାମ କରିଦେବା। ଇଏ ହେଲା ଏ ଭେକ୍ଟର ହେଲା, ଇଏ ହେଲା ବି ଭେକ୍ଟର ହେଲା, ଇଏ ହେଲା ସି ଭେକ୍ଟର, ଇଏ ହେଲା କ'ଣ? D vector. Okay, point ମାନଙ୍କୁ ବି ନେଇଯିବା। ମନେକର ଏଟାକୁ ମୁଁ ମନେକର ଇ ଦେଲି, ଏଟାକୁ ମନେକର ମୁଁ କ'ଣ ଦେଲି? ଏଫ୍ ମଧ୍ୟ ଦେଇଦେଲି। ଓକେ, କିଛି ହାର୍ଡ ନାହିଁ। ଏବେ ଦେଖ, ମନେକର ମୁଁ କ'ଣ କରିବି? ଆଙ୍କର ପୋଜିସନ ଭେକ୍ଟର କାଢ଼ିବି, ୟାର ପୋଜିସନ ଭେକ୍ଟର କାଢ଼ିବି। ମୁଁ କ'ଣ କରିବି ଦେଖ, ଏଇ ଯୋଉ ଏ ଇ ଅଛି, ଏ ଇ ଟିକେ ବଡ଼ ହେଇଗଲା, ଯୋଉ ଏ ଇ ଅଛି, ଏକାନି ଦୁଇ ଭାଗ ପଡ଼ିଲେ ଏକାନି ଗୋଟେ ଭାଗ ପଡ଼ିବ। ମନେକର ମୁଁ ଏଇଠି ଗୋଟେ ପଏଣ୍ଟ ନେଲି ଯିଏକି ଏ ଇ କୁ କାଟୁଛି କେତେ? 2:1ରେ, ହେଲା? ତ ସେମିତି କଲେ ଆରାମସେ ଏ ପଏଣ୍ଟର ମୁଁ ପୋଜିସନ ଭେକ୍ଟର ପାଇବି। ଠିକ୍ ସେମିତି ଦେଖ, ଏ ପଏଣ୍ଟ ଆକା ନେବି ଯିଏକୁ ୟାକୁ ବି କରୁଥିବ। ଏ କାନି 1 is two ପଡ଼ିବ, ଏ କାନି କେତେ ପଡ଼ିବ? 2 is two ପଡ଼ିବ। ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କ'ଣ କରୁଛି ଦେଖ, ମୁଁ କହୁଛି ଯେ ମୁଁ ଏ ଇ କୁ ଗୋଟେ ପଏଣ୍ଟ ନେବି ଯିଏକି ଭାଙ୍ଗୁଥିବ, ଡିଭାଇଡ୍ କରୁଥିବ କାହାକୁ? ଏ ଇ କୁ। କେତେ ରେସିଓରେ? 2:1ରେ। ଠିକ୍ ସେମିତି ଆଉ ଗୋଟେ ପଏଣ୍ଟ ନେବି ଯିଏକି ବି ଡି କୁ ଭାଙ୍ଗୁଥିବ କେତେ? 1:2ରେ। କାହିଁକି ନା ଏখানে ଦୁଇ ଭାଗ ପଡ଼ିଗଲା, ଏখানে ଗୋଟେ ଭାଗ ପଡ଼ିଗଲା। ଓକେ, ତାହେଲେ ଯଦି ଏଟା ସେମ୍ ଆସିଲା, ସେଇଟା ବି ସେମ୍ ଆଇଲା, ତାହେଲେ ମୁଁ ଦେଖେଇବି ଯେ ନାଇଁ, ଏମିତି ଗୋଟେ ପଏଣ୍ଟ ଏକ୍ଜିଷ୍ଟ କରିବ ଆଉ ଯୋଉଟାକି ମାନେ ଏଇ ଯୋଉ ଆମର ଡିବି କୁ ମାନେ ଗିଭେନ୍ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି କହିଦେବା, ହେଲା? ତ ଧ୍ୟାନ ଦିଅ, ବେଶୀ କିଛି ହାର୍ଡ ନାହିଁ। ପ୍ରୁଫ୍ ଲେଖିବା ଦେଖ। Let A B C D be any parallelogram.
ହେଲା। ତାପରେ A vector, B vector, C vector and D vector are the କ'ଣ? ଏମାନେ ହେଲା ଆମର position vector of A, B, C, D respectively. Okay, ଠିକ ସେମିତି ତମେ ଯଦି କରିବ, ଦେଖ, ଆଉ ତମର ଯୋଉଟା ଇ ଗୋଟେ ଏଫ୍ ଗୋଟେ ଲେଖିଦେବ, E F are the mid point of କାହାର? BC ର and କାହାର? DC ର respectively। ଧ୍ୟାନ ଦିଅ, ଯଦି ମୁଁ ୟାର ପୋଜିସନ ଭେକ୍ଟର କାଢ଼ିବି ତ ଲେଖିଦେବ ପୋଜିସନ ଭେକ୍ଟର ଅଫ ଇ ର କେତେ ହେବ କୁହ ତ? ଦୁଇଟା ମିଶେଇବ, B vector plus C vector by କେତେ କରିବ? 2 କରିବ। ଠିକ୍ ସେମିତି ଯଦି ମୁଁ କହିଲି ପୋଜିସନ ଭେକ୍ଟର ଅଫ ଏଫ୍ ଯଦି ପଚାରିଲି କହିଲେ ତମେ କ'ଣ କରିବ? ସି ପ୍ଲସ୍ ଡି କରିବ। ତ ଇଏ C vector plus D vector by କେତେ? ଓକେ, ଆରାମସେ କଲ, ଏତିକି ଯାଏ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଧ୍ୟାନ ଦିଅ, ମନେକର ମୁଁ କ'ଣ କରିବି ଦେଖ, ଆମର ଯେଉଁ ଏ ଆଉ ଏଇଟା ଏ ଇ ଅଛି, ଏ ଇ କୁ ଗୋଟେ ମୁଁ G1 ପଏଣ୍ଟଟା ନେବି। G1 ନହେଲେ ଯାହା ବି ନିଅ, ମନେକର କେ ନିଅ, ଏମ୍ ନିଅ, ଯାହା ବି ନିଅ। ମନେକର ମୁଁ ଗୋଟେ କେ ପଏଣ୍ଟ ନେଲି ହେଲେ କୋଉଠି ଏ ପଏଣ୍ଟଟା ଯିଏକି ଏ ଇ କୁ ଭାଙ୍ଗୁଛି କେତେ? 2:1ରେ। ତ ଏଠି ଲେଖିଦେବ let K be any point which is, ଲେଖିଦେବ, divide ଏ କୁ ହେଲା, ଏ କୁ in 2:1, 2:2:1 ratio। ତାହେଲେ ଯୋଉ k ର ପୋଜିସନ ଭେକ୍ଟର ହବ, ପୋଜିସନ ଭେକ୍ଟର ଅଫ k ହବ କେତେ ହବ କୁହ ତ? ଏখানে 2 ପଡ଼ିବ, ଏখানে 1 ପଡ଼ିବ, ତାହେଲେ 2 ଟା ଇଣ୍ଟୁ ହବ ଇ ସହିତ କ୍ରସ୍ 2 ଟା ଇଣ୍ଟୁ ହବ। ଇ ବୋଲେ କ'ଣ? ଇ ବୋଲେ ଏଟା ଆମର ଅଛି b vector plus c vector by କେତେ? 2 ଅଛି। ଏଟା ଆରାମସେ ପାଇଲ। ସେମିତି ପ୍ଲସ୍ କରିବ କାହାକୁ? 1 କୁ ୟା ସହିତ ଗୁଣିବ, ମାନେ ଏ ଭେକ୍ଟର ସହିତ ଗୁଣିବ। ଏତିକିରେ ସମାପ୍ତ ନାହିଁ, ଏତିକିରେ ସମାପ୍ତ ନାହିଁ। ତଳେ ତାଙ୍କର ରେସିଓ ମିଶେଇବ 2:1। 2:1 କେତେ ହେଇଯିବ? 2:1କୁ ମିଶେଇଲେ 2 1 କେତେ? 3 ହେଇଯିବ। ଏବେ ଦେଖ, ଇଏ କୁ ଇଏ କ୍ୟାନସେଲ ହେଇଗଲା, ତ ତମେ ଆରାମସେ ପାଇଲ କ'ଣ? B vector plus C vector plus A vector by କେତେ ପାଇଲ? 3 ପାଇଲ। ପାଇଲ କି ନାହିଁ ଆରାମସେ? ହେଲେ ତମେ ପାରାଲେଲୋଗ୍ରାମରେ ଜାଣିଛ କ'ଣ ଯେ ତମର ଏଇଠି ଏ ବି ଯାହା ହବ ଆଉ ଡିସି ବି ତାହା ହବ। ହେଲେ ଏଇଟା ସମସ୍ତେ ଜାଣିଛ, ମାନେ ଏ ବି ଯାହା ହବ ଡିସି ବି ତାହା ହବ। ଏଇଟା ଗୋଟେ ପାରାଲେଲୋଗ୍ରାମ। ତମେ ଏଇଠି ଲେଖିଦେଇପାରିବ since ABCD is parallelogram, ଲେଖିଦିଅ parallelogram, so AB equal to DC ହେବ। ଏଠି ତମେ ଲେଖିପାରିବ AB equal to DC ହେଇପାରିବ। AB ର ମିନିଂଟା କ'ଣ ରେ? B minus A। ତ ଇଏ ହେଇଯିବ B minus A vector is equal to ଇଏ ହେଲା C vector minus D vector, C vector minus କ'ଣ? D vector। Okay, ଦେଖାଯାଉଛି ତ? ଏଇଟା ଦେଖାଯିବ, ହେଲା। ଏବେ ଧ୍ୟାନ ଦିଅ, ଏବେ ମନେକର ମୁଁ କ'ଣ କରିବି, ଏଇଟା ପ୍ଲସଟାକୁ ଏখানে ଆଣିବି, ତ ଇଏ ହେଲା B vector plus, sorry, minus ଥିଲା, ଏখানে ଆସିଲେ ଡି ଭେକ୍ଟର ହେଇଯିବ। ଇଏ ଦୁଇଟା ମାଇନସ୍ ଥିଲେ ଏখানে ଇଏ ଏଟା ସେখানে ଗଲେ କ'ଣ ହେଇଯିବ? C vector plus A vector ହେଇଗଲା। ଓକେ, ତ ଧ୍ୟାନ ଦିଅ, ଯଦି ମୁଁ କ'ଣ କରିବି, ଯଦି ମୁଁ ଏଇଠି ଅଛି ଦେଖ, ଏଇଟା B C B plus C plus A ଅଛି କି ନାହିଁ? A plus, sorry, C plus A ର ଭ୍ୟାଲୁ ପାଇଲି। ସି ପ୍ଲସ୍ ଏ ର ଭ୍ୟାଲୁ କ'ଣ ପାଇଲି? ବି ପ୍ଲସ୍ ଡି ଭେକ୍ଟର ପାଇଲି କି ନାହିଁ? ଲେଖିଦେବ ନା। ମନେକର ଏଟା 1 ଦେଇଦେ ଇକ୍ୱେସନ୍, ତ ଲେଖିଦେବ ଇକ୍ୱେସନ୍ 1 ବିକମ୍ କ'ଣ ହେଇଯିବ ଦେଖ, ବି ଭେକ୍ଟର ଥିଲା ପ୍ଲସ୍ ସି ପ୍ଲସ୍ ଏ ରେ ଦେଖିପାରିବା କ'ଣ? B vector plus D vector ଲେଖିପାରିବା, କାରଣ ଏଟା ସମାନ ତ 3। ଇଏ କେତେ ହେଇଯିବ ଦେଖ, 2 ବି ଭେକ୍ଟର ପ୍ଲସ୍ ଏଟା ହେଲା ଡି ଭେକ୍ଟର ବାଇ କେତେ? 3 ଆସିଲା।
ଓକେ, ତ ଇଏ କ'ଣ ଆସିଲା? ଏଇଟା ଗୋଟେ ତମେ ଆରାମସେ ପାଇଲ। କାହାର ଗୋଟେ ଏ ଇ ର ଗୋଟେ ପଏଣ୍ଟ ନେଇଥିଲ କେ। ଏବେ ମୁଁ କ'ଣ କରିବି? Now let M be any point. ସେତେବେଳେ ଏ ଇ ର ନେଇଥିଲ, ଏବେ ଗୋଟେ ଏମ୍ ଗୋଟେ ପଏଣ୍ଟ ନେଲ, ଯିଏକି ଏଇ ଯୋଉ ଡିବି କୁ ସେ କାଟିବ କ'ଣ 1:2 ରେ। 1 is to କେତେ? 2 ରେ। ମାନେ ଏକାନି 2 ରହିବ, ଏକାନି କେତେ ରହିବ? 1 ରହିବ। Okay, be a point which is divide BD in କେତେ? 1:2 ରେ କାଟିବ। 1:2 ratio, ଏକାନି 1:2 ହେଲା, 1:2 ratio। Okay, ଏମିତି ଯଦି ହୁଏ ତାହେଲେ m ର position vector PB of m କ'ଣ ହବ କୁହ ତ? 1 ଟାକୁ ଗୁଣିବ d ସହିତ ଆଉ 2 କୁ ୟା ସହିତ ଗୁଣିବ, ତ ଇଏ ହେଇଗଲା 2b vector plus 1 କୁ d ସହିତ ଗୁଣିଦ, ଇଏ ହେଇଗଲା d vector Bai ତଳେ ରେସିଓ ମିଶେଇବ। ରେସିଓ ମିଶେଇଲେ କେତେ ଆସିବ? 3 ଆସିବ। ଓକେ, ତା ମାନେ ଧ୍ୟାନ ଦିଅ, ଆମେ ଗୋଟେ ଏମ୍ ଏଲ୍ କେ ଗୋଟେ ପଏଣ୍ଟ ନେଇଥିଲୁ ଏ ଇ ଉପରେ, ସେଟାର ବି ଯେତିକି ଆସିଥିଲା ପୋଜିସନ ଭେକ୍ଟର। ଏବେ ତମେ ଡି ଏ ବି ଡି ବି ର ଗୋଟେ କେ ଗୋଟେ ଏମ୍ ଗୋଟେ ପଏଣ୍ଟ ନେଇଥିଲ, ତାର ବି ପୋଜିସନ ଭେକ୍ଟର ସେ ସେମ୍ ହିଁ ଆସିଲା। ଏ ଦୁଇଟା ପ୍ରାୟ ସେମ୍ କି ନାହିଁ? ତା ମାନେ ଏଇଠି ଆଉ କେ ର ପୋଜିସନ ଭେକ୍ଟର ଯେତିକି ଆସିଲା, କାହିଁକି ସେ କେ ତ କେ ର ପୋଜିସନ ଭେକ୍ଟର ଯେତିକି ଆସିଲା, କେ ର ଯୋଉ ପୋଜିସନ ଭେକ୍ଟର ଆସିଲା ଯେତିକି ଆସିଲା, ଆଉ ଏମ୍ ର ପୋଜିସନ ଭେକ୍ଟର ବି ସେତିକି ହିଁ ଆସିଲା। ୟାର ମିନିଂଟା କ'ଣ ଯେ ନାଇଁ, କେ ଯାହା ଏମ୍ ତାହା। ତା ମାନେ ଗୋଟେ କମନ ପଏଣ୍ଟ ଗୋଟେ ଅଛି, କମନ ପଏଣ୍ଟ ଗୋଟେ ଅଛି। କୋଉଠି? ଏଇଠି, ଯୋର ପୋଜିସନ ଭେକ୍ଟର ଏ ର ଆଉ ଡିବି ର ସେମ୍ ଅଛି। ତେଣୁକରି ଏଠି ଗୋଟେ କମନ ପଏଣ୍ଟ ଅଛି। ସେଇ ପଏଣ୍ଟଟା କ'ଣ କରିବ? ସେଇ ପଏଣ୍ଟଟା ମାନେ 1:2 ପାର୍ଟରେ ଭାଙ୍ଗିବ କାହାକୁ? ଡିବି କୁ। ଓକେ, ତମେ ଏଇଟା ଲେଖିଦେବ, ଧ୍ୟାନ ଦିଅ, ବେଶୀ ହାର୍ଡ କିଛି ନାହିଁ। ମୁଁ ଏଇଟା ଲେଖି ଦେଉଛି, ଲେଖିଦେବ କ'ଣ? Here k equal to m equal to ମନେକର g ଗୋଟେ ଭାବିନିଅ, k ଯାହା ଆସିଥିଲା m ବି ତାହା ଆସିଲା କି ନାଇଁ ରେ? ତାମାନେ ଗୋଟେ ଏମିତି ଗୋଟେ g point exist କରୁଛି। ମନେକର g ଗୋଟେ point, g is point, a point ଲେଖିବ, ବେଟର ହବ, a point which is divide BD କୁ BD in 2 is to, sorry, 2 is to 9, 1 is to 1 is to କେତେ? 2, 1 is to। Okay, ତାମାନେ ଦେଖ, ଯଦି 1 is to 2 କଲା, ଦେଖ, ଯଦି 1 is to 2 କଲା, ଏକାନି ଗୋଟେ ଭାଗ, ଏକାନି ଦୁଇଟା ଭାଗ ରହିଲା, ରହିଲା କି ନାହିଁ? ୟାର ମିନିଂଟା କ'ଣ ରେ? ଟ୍ରାଇସେକ୍ଟ କଲା, ତିନିଟା ଖଣ୍ଡ ହେଇଗଲା କି ନାହିଁ? ଏକାନି ଗୋଟେ ଖଣ୍ଡ, ଏକାନି କ'ଣ ଦୁଇଟା ଖଣ୍ଡ, ତିନିଟା ଖଣ୍ଡ ହେଇଗଲା। ତିନିଟା ଖଣ୍ଡ ହେଇଗଲା ମାନେ ଏମିତି ଗୋଟେ ଜି ଗୋଟେ ଏକ୍ଜିଷ୍ଟ କଲା ଯାହାର କି ଯିଏ କି 1:2 ପାର୍ଟରେ ଭାଙ୍ଗିଲା। କାହାକୁ ଭାଙ୍ଗିଲା? ଡିବି କୁ ଭାଙ୍ଗିଲା। ୟାର ମିନିଂଟା କ'ଣ? ଗୋଟେ ସାଇଡ୍ରେ 1 ପାର୍ଟ ପଡ଼ିଲା, ଆଉ ଗୋଟେ ସାଇଡ୍ରେ କ'ଣ 2 ପାର୍ଟ ପଡ଼ିଲା। 1 ପ୍ଲସ୍ 2 କେତେ? 3, 3, 3। ତ ତେଣୁକରି ଟ୍ରାଇସେକ୍ଟ କଲା। ଗୋଟେ ପଏଣ୍ଟ ଏମିତି ରହୁଛି ଯିଏକି ଟ୍ରାଇସେକ୍ଟ କରୁଛି। ଓକେ, ଏଠି ଲେଖିଦେବ, ସୋ ଗିଭେନ୍ ଷ୍ଟେଟମେଣ୍ଟ is କ'ଣ କହିବ? ପ୍ରୁଭଡ ବୋଲି କହିବ। ସେ ଯାହା କହିଥିଲା ସେଟା ପ୍ରୁଭ୍ ହେଇଗଲା। ସେ କ'ଣ କହିଥିଲା ଯେ ତମର ଗୋଟେ ଏମିତି ଗୋଟେ ଅପୋଜିଟ୍ ସାଇଡ୍କୁ ତମେ ଗୋଟେ ଆଉ ଗୋଟେ ମାନେ ଗୋଟେ ଲାଇନ୍ ଡ୍ର କରିବ ଆଉ ସେ ବାଇସେକ୍ଟ କରିବ କାହାକୁ? ଅଦର ଡାଇଗୋନାଲକୁ, ସରି, ଟ୍ରାଇସେକ୍ଟ କରିବ ଅଦର ସାଇଡ୍କୁ, ଏମିତି କହିଥିଲା, ଅଦର ଡାଇଗୋନାଲକୁ କହିଥିଲା। ଓକେ, ଏଇଟା ଏକା ପ୍ରୁଫ୍ ହେଇଗଲା, ତମେ ଆରାମସେ କରିପାରିବ। ଆଉ ମେ ବି ଟିକେ ଲେନ୍ଦି ଅଛି, କିନ୍ତୁ ବେଶୀ ହାର୍ଡ଼ ନାହିଁ। ବାର ବାର ଟିକେ ଦେଖିବ, ପ୍ରାକ୍ଟିସ୍ ଟିକେ କରିବ, ହେଇଯିବ। ଓକେ, ଇଏ ଥିଲା ତମର କ'ଣ ଏକ୍ସରସାଇଜ ଏର ସବୁ କମ୍ପ୍ଲିଟ୍ ହେଇସାରିଲାଣି। ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁଟା ଏକ୍ସରସାଇଜ ବି ଅଛି, ମାନେ ଯେଉଁଟା ତମର ଡଟ୍ ପ୍ରଡକ୍ଟ ଅଛି, ସେଟା ଆମେ ଷ୍ଟାର୍ଟ କରିବା। ଓକେ, ସମସ୍ତେ ଭଲ ରହିବ। Keep learning and keep learning. Thank you.